ବିଶାଳ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ। ଯୋଗଦେଲେ ବିଧାୟକ ଓ ପ୍ରଶାସକଙ୍କ ସହିତ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଜନସାଧାରଣ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଆଜି ଏକ ବିଶାଳ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ଏନ୍ଏସି ଓ ଉପଖଣ୍ଡ ପ୍ରଶାସନ ଦ୍ୱାରା ଆୟୋଜିତ ଏହି ତ୍ରିରଙ୍ଗା ଯାତ୍ରା ସ୍ଥାନୀୟ ମିଳନ ପଡ଼ିଆଠାରୁ ଆରମ୍ଭ ହୋଇ ସହର ପରିକ୍ରମା ପରେ ପୁଣି ସେଠାରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ, ଉପଜିଲ୍ଲାପାଳ କସ୍ତୁରୀ ପଣ୍ଡା, ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଚିତ୍ତରଞ୍ଜନ ମହାନ୍ତ, ବିଡିଓ ପ୍ରଦ୍ୟୁମ୍ନ କୁମାର ନାୟକ, ବନଖଣ୍ଡ ଅଧିକାରୀ ବୈଦ୍ୟନାଥ ମାଝୀ, ଏନ୍ଏସି ଉପାଧ୍ୟକ୍ଷ ସ୍ୱରୂପ ପରିଜା, କରଞ୍ଜିଆ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବିରାମ କିସ୍କୁ, ସହକାରୀ ଜିଲ୍ଲାପାଳ ପ୍ରକାଶ ଦାସ, ବେଦବ୍ୟାସ ଭୋଇ, ସମାଜସେବୀ କୃପାସିନ୍ଧୁ ମହାନ୍ତ, କାଉନସିଲର ବିଶ୍ୱଜିତ ଚୌଧୁରୀ, ଏନ୍ଏସି ପ୍ରିୟଙ୍କା କଳ୍ପନା ପାତ୍ର, ସୁଲୋଚନା ପୁଥାଳ, ସମାଜସେବୀ ଲକ୍ଷ୍ମୀ ଝା, ପୁଷ୍ପାଞ୍ଜଳି ସିଧୁ, ମହେଶ୍ୱର ସାହା, ଗୋଶାଳା ସମ୍ପାଦକ ଲୁନା ମିଶ୍ର, ଲପୁ ଭାରୁକା ପ୍ରମୁଖଙ୍କ ଉପସ୍ଥିତିରେ 1000 ଉର୍ଦ୍ଧ୍ୱ ଜନସାଧାରଣ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାରୁ କରଞ୍ଜିଆରୁ ବ୍ୟୁରୋ ଚିଫ୍ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, G9 Odia.